ଟିକେ ଟିକେ ଆଳୁ ପଡ଼େ। ପତ୍ରପୋଡ଼ାଟା ଯେହେତୁ ଇଏ ହେଇକି ଅଛି, ଆମେ ତାକୁ ବହୁତ ହାଲକେଇକି ଖୋଲିବାକୁ ପଡ଼ିବ, କାହିଁକି ନହେଲେ ହଁ।
କି ମାଛଟା କହିଲ? ଦେଖ।
ତାପରେ ଖାଇଥିଲି ଗୋଟେ, ପୁଣି ଅରେଞ୍ଜ ଗୋଟେ।
ଏପର୍ଯ୍ୟନ୍ତ ଟେଷ୍ଟ କରିନି, ବଟ୍
ଟେଷ୍ଟ କର।
1, 2, 3, 4, 5.
ମାମା ମାମା।
ଦେଖ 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 ଦେଖ, 6। ତମେ କ'ଣ କରୁଛ?
ଆସ କିଏ ପିଇବ ପଇଡ଼ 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 ପଇଡ଼।
ଆସ କିଏ ଖାଇବ? ତାପରେ
ଆମ ରାଜା ବାବୁ ଘର ଖାନା। ଏଟା ଭଙ୍ଗା ଟିକେ ନାଳି ଟିକେ ଅଛି। ପୁରା ବଢ଼ିଆ ନଡ଼ିଆ ପାଣି ପିଆଗଲା, ପୁରା ବଢ଼ିଆ ମଜା କରିକି। ଆଉ ଏବେ ମୁଁ ଯାଉଛି ଧରିକି ଆସିବି, ହେଉଛି ଭଲ ପେଟି ମାଛ ଦେଖି ଧରିକି ଆସିବି ଆଉ ଚିଙ୍ଗୁଡ଼ି ଧରିକି ଆସିବି। ଏଇ ସାଇଜ୍ର ପତ୍ର ପୋଡ଼ା କରାଯିବ ଆଜି। ତ ଚୁଲିର ପ୍ରସ୍ତୁତି ସରିଗଲାଣି, କାଠ ପ୍ରସ୍ତୁତି ଚାଲିଛି। ବେକ୍ଟିଟା କଣ୍ଟା ବେଶୀ ରହିବ, କଣ୍ଟା ରହିବ।
ମୁଁ ଖାଏନି ସେଗୁଡ଼ା କେବେ।
ଭଲ ଲାଗିବ ଭେକ୍ଟି ମାଛଟା। ତ ଦେଖିବା ଆମେ ଯାଇକି। ନନା ତ ସଜେଷ୍ଟ କରୁଛି ଗୋଟେ ଭେକ୍ଟି ମାଛ ଆଣିବା ପାଇଁ। ମୁଁ ରୋହି ମାଛ କହୁଥିଲି, ଭେକ୍ଟି ମାଛ କହୁଛି, ଦେଖିବା ଆଣିବୁ। ତାପରେ ଚିଙ୍ଗୁଡ଼ି ପତ୍ର ପୋଡ଼ା କରିବୁ।
ବଡ଼ ଚିଙ୍ଗୁଡ଼ି।
ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି ଆଣିବା ଆଜି। ଚିଙ୍ଗୁଡ଼ି ଆଣି ପତ୍ର ପୋଡ଼ା କରିବା, କେତେ ଦୂର ସକ୍ଷମ ହେଉଛି।
ସମସ୍ତଙ୍କୁ ହ୍ୟାଲୋ।
କାହିଁ ଗଡ଼ ମାଛ ଭଳିଆ ପଡ଼ିକି ରହିଛ ତଳେ?
ମତେ ପେଟ ଭଲ ଲାଗୁନି। ଆଣିକି ଆସିଲ?
ମାଛ, ଭେକ୍ଟି ମାଛ, ରୋହି ମାଛ, ଚିଙ୍ଗୁଡ଼ି ଧରିକି ଆସାଯାଇଛି। ମାଛଟା ଭଜା ହବ।
ଓଡ଼ିଶାରେ, ଭୁବନେଶ୍ୱରରେ କେତେ କ'ଣ କିଲୋ ଅଛି ଏବେ?
ଭେକ୍ଟି ମାଛ କିଲୋ 650 ଟଙ୍କା ଅଛି, ରୋହି ମାଛ କିଲୋ 180 ଟଙ୍କା ଅଛି, ଚିଙ୍ଗୁଡ଼ି କିଲୋ ଏବେ 450 ଟଙ୍କା ଅଛି।
ତ କୋଉ ସାଇଜ୍ର ଚିଙ୍ଗୁଡ଼ି ଆଣିଲ କି?
ଚିଙ୍ଗୁଡ଼ିଟା ମିଡ଼ିୟମ୍ ସାଇଜ୍ 850 ଅଛି, ବଡ଼ ଚିଙ୍ଗୁଡ଼ିଟା 800 ଟଙ୍କା ଅଛି। ତ ବହୁତ ରେଟ୍ ଅଛି। ତ ମୁଁ ଏବେ ପ୍ରୋସେସଟା ଷ୍ଟାର୍ଟ କରିବା, ରେଟ୍ ହେଇଯିବ।
ପତ୍ରପୋଡ଼ା ବନାବ। ପିଲା କ'ଣ କରୁଛି?
ପିଲା ଏଠି କଣ କରୁଛି?
ପିଲା, ଚାଲ ସେ ରୁମକୁ ଆସ, ଆସ ପିଲା, ଏଇଠି ଆ। ଷ୍ଟାର୍ଟ କରୁଛ କି? ଠାକୁର ମୁଣ୍ଡିଆ ଟିକେ ମାରି ଷ୍ଟାର୍ଟ କର। ଦେଖ।
ରହିଲା ନିଆଁ।
ଭୁବନେଶ୍ୱର।
ଗାତରା ବା ବଡ ହେଇଗଲା।
ତା ବାପା ଖୋଲିଛନ୍ତି।
ଗାଁ ଛୁଆଟା, ସେ କହିବନି ନା, ଠର କରିବନି ନା।
ଇଏ ସେମିତି ପକେଇ କାଟିଦେଲା।
ଦେଖ ମାମା, କଣ ଅଛି କିଲୋ ଏଇଠି? କୋଉ ମାଛ ପଡିଛି?
ଏଇଟା ଭେକ୍ଟି ମାଛଟା ପଡୁଛି।
ଓ, ଏମିତି ଦେଖାଯାଉଛି ତ। ରୋହି ଅଲରେଡ଼ି ଭାଜି ସାରିଲାଣି। ମାଛ।
ବୋଲି ତିନିଟା ପତ୍ର ଦେମି, ଗୋଟେ ପତ୍ର କାଟିଦେମି।
ହଦେ ମା, ମାରିଦେ, ଆଉ କାଢା କାଢି କରନା ମା।
ଯାହା ହବ ଦେଖାଯିବ, ଭଲସେ ମୋଡ଼ ତାକୁ।
ସିଝି ନଥିଲେ ମୁଁ ତାକୁ ଭାଜିଦେବି। ତାପରେ ମୁଁ ତ ବସିଛି ଏଇଠି, ଯାହା ସୁବିଧା ଆସିବ ମୋତେ କହିଦେବୁ, ମୁଁ କରିଦେବି ଏଇଠି, ହେଲା।
କେତେ ପରସ୍ତ ହଉଛି ଦେଖୁଛୁ ନା?
ମା କଲା ନା?
ପକେଇଛନ୍ତି।
ରଡ଼ ହେଇଛି ନା?
ରଡ଼ କ'ଣ ମୁଁ ଜାଣିନାହିଁ ଟୋଟାଲ, ବାପା ମତେ ପଚାରୁଛନ୍ତି।
ନିଆଁ ରଡ଼ ଦୁଇଟା ପକେଇଛି।
ତା ଭିତରେ ଅଛି।
ଭିତରେ ଥା, ହଁ, ହେଇଯିବ ହେଇଯିବ, ଉଠେଇଦେଲେ ହବ ଆଉ କଣ।
ପାଉଡର ଟିକେ ଲଗେଇଦେ। ହଁ, ଭେରି ଗୁଡ୍। ଆଉ ମୁଣ୍ଡ କୁଣ୍ଡେଇ ଦିଅ ଏଥର, ଏଥର ମୁଣ୍ଡ କୁଣ୍ଡେଇ ଦିଅ।
ଦେ ପାଣି ଦେଲ, କୁଣ୍ଡେଇ ଦେଲ, ମୁଣ୍ଡ କୁଣ୍ଡେଇ ଦେ। କୁଣ୍ଡେଇ ଦେ, କୁଣ୍ଡେଇ ଦେ, କୁଣ୍ଡେଇ ଦେ, କୁଣ୍ଡେଇ ଦେ।
ପୁରା ଭେରି ଗୁଡ୍ ପୁରା। ହଁ, କୁଣ୍ଡା କୁଣ୍ଡା, ବାବାଙ୍କୁ କୁଣ୍ଡା। ବାବାଇ।
ଏ ରହ ମାମା। ଖେଳୁଛି, ଖେଳ।
ହାଇ ଫ୍ରେଣ୍ଡସ୍, ତ ମୁଁ ପୁରା ସକାଳୁ ଏତେ ସାରା କଟାକଟି, ପିଆଜ, ଟମାଟର, ଆଳୁ ସବୁ ଫିସ୍ ପାଇଁକି ଏତେ କଟାକଟି, ମସଲା ବଟାବଟି, I am too tired. ଏପଟ ସେପଟ ହେଇକି ଏବେ ଯେହେତୁ ଏତେ ଦିନ ହେଇଗଲାଣି, ବହୁତ ଥକା ବି ଲାଗୁଛି। ଏତେ କାମ ଅଟୋମେଟ୍ ମାନେ ଆଟ୍ ଏ ଟାଇମ୍ କରିହେଉନି। ତ ଏବେ ପୁଣି ଭେଜିଟେରିଆନ୍ସ, ମାନେ କେବଳ ମୋର ଦେଢ଼ଶୁର ଆଉ ମୋ ଶ୍ୱଶୁର, ସେମାନେ ଖାଇବେ ଭେଜ୍। ଆଉ ଆମେ ମା, ମୁଁ ଆଉ ମୋର ବର ଆଉ ମୋ ଯା, ଆମେ ଚାରିଜଣ ଖାଇବୁ ହେଉଛି ନନଭେଜ୍। ତ ସେଥିପାଇଁ ଆମ ପ୍ରୋସିଜର୍ ଅଲଗା, ତାଙ୍କ ପ୍ରୋସିଜର୍ ଅଲଗା। ଭେଜ୍ରେ ହେଲା ଆଜି ଫୁଲକୋବି ଆଳୁ ଭଜା ଆଉ ଡାଲି, ଆଉ ତାପରେ କଖାରୁ ଫୁଲ ଆଳୁ, କଖାରୁ ଫୁଲ ବରା, ଆଉ ବାକି ସେଥିରେ ଡାଲିଟା ମୁଁ ବନେଇଛି। ଆଉ ବାକି ଏପଟ ସେପଟ ହେଇକି ମାନେ ସବୁ ହେଲ୍ପ କରିଛି ଯାହା। ଆଉ ବହୁତ ସାରା ଟାୟାର୍ଡ଼ ହେଇକି ମୁଁ ଟିକେ ଆସିକି ବସିଯାଇଛି। ଏବେ ଆଉ 10-15 ମିନିଟ୍ସ ପରେ ଖାଇବା ପିଇବା ଆରମ୍ଭ ହେବ। ଚାଲନ୍ତୁ।
ଫ୍ରେଣ୍ଡସ୍, ପତ୍ରପୋଡ଼ାଟା ହେଇଯାଇଛି ଏବେ। ତ ମୁଁ ପତ୍ରଟାକୁ କାଢୁଛି, କାଢ଼ିବି, ସେ ଜାଗାକୁ କାଢିଦେବି ସବୁ।
ପୁରା ବହୁତ ଟେଷ୍ଟି ଦେଖାଯାଉଛି।
ହଁ, ପତ୍ରପୋଡ଼ାଟା ଯେହେତୁ ଇଏ ହେଇକି ଅଛି, ଆମେ ତାକୁ ବହୁତ ହାଲକେଇକି ଖୋଲିବାକୁ ପଡ଼ିବ, କାହିଁକି ନହେଲେ ସେ ହେଉଛି ଏଇ ଯେଉଁ କଳା ଲାଗିଯିବ ତା ସହିତ। ତ ମୋତେ ବହୁତ ହି କସିୟସ୍ ହେଇକି ତାକୁ ଖୋଲିବାର ଅଛି।
ତମର ଚିଙ୍ଗୁଡ଼ି ବାଲା ପତ୍ରପୋଡ଼ା ହେଇଛି।
ଚିଙ୍ଗୁଡ଼ି ହଁ, ତ ଏଇ ପତ୍ରପୋଡ଼ାଟା।
ଓ ଲଭଲି।
ଏଠି କଞ୍ଚା ପତ୍ର ହେଇଥିଲେ ସୁବିଧା ହେଇଥାନ୍ତା ଆମକୁ, ତଥାପି ଟିକେ ଟିକେ କଳା କଳା ଲାଗିଯାଇଛି। ନା, ଏଇଟା କାଟିଦେବି ନା ପୁରା ଖାଇବନି, ପତ୍ର ଝଡ଼ିକି ପଡ଼ିବ, ଖାଇପାରିବନି। ଜାଣିପାରୁଛି କି କେତେ ବଢ଼ିଆ ସେଇଟା ହେଇଛି, ବହୁତ ବଢ଼ିଆ ହେଇଛି। ଯେଉଁ ଚିଙ୍ଗୁଡ଼ା ଥିଲା, ସେ ଚିଙ୍ଗୁଡ଼ା ଭଲସେ ପୋଡ଼ିଯାଇଛି। ତ ଫ୍ରେଣ୍ଡ, ଦେଖନ୍ତୁ, ତାପରେ ମାଛଟା ହେଉଛି ମୁଁ ବାଢ଼ିବି। ମାଛଟା ଦେଖନ୍ତୁ, ମାଛଟା ଏବେ ଖୋଲା ହେବ, ବହୁତ ଗରମ ଅଛି।
ଏ ଫିଶଟା ମେଡ୍ ବାଇ, ୱାଓ, ସଲିଡ୍। ଏଥିରେ ହେଉଛି କ'ଣ କହିଲ, ଭେଟା ମାଛ, କ'ଣ ଗୋଟେ କହିଥିଲ?
ଭେଟା ଆଉ ରୋହି।
ହୁଁ।
ଭେଟା ଆଉ ରୋହି।
ଭେଟା ଆଉ ରୋହି ମାଛ।
ମାଛଟା ହେଉଛି ମୁଁ ବାଢ଼ି ଦେଉଛି ଏବେ ମାଛଟାକୁ।
ମୁଁ ଗିନା ମାଛଟା କହିଲ?
ହଁ। ଫ୍ରେଣ୍ଡ, ଦେଖନ୍ତୁ, ଚିଙ୍ଗୁଡ଼ି ପତ୍ରପୋଡ଼ା, ଡେଲିସିୟସ୍ ଟେଷ୍ଟ। ଆଉ ଜଣେ ବ୍ୟକ୍ତି ଦେଖନ୍ତୁ, ପୁରା ଜୋରଦାର ଖାଇବାରେ ବ୍ୟସ୍ତ ଅଛନ୍ତି। ୟାର ଟିକେ ଦେଖ, ଟିକେ ଟିକେ ହାଇ କହିଦିଅ।
କିଛି କୁହ।
ଭଲ ଲାଗୁଛି ଖାଇବା ପାଇଁ?
ହୁଁ, ମୁଁ ଏପର୍ଯ୍ୟନ୍ତ ଟେଷ୍ଟ କରିନି।
ଚିଙ୍ଗୁଡ଼ି ପତ୍ରପୋଡ଼ାଟା ଆଜି ଏତେ ବେଷ୍ଟ ଲାଗୁଛି, କହିବାକୁ ନାହିଁ।
ଚିଙ୍ଗୁଡ଼ି ପତ୍ରପୋଡ଼ା, ଭାତ, ଡାଲି, ମାଛ, ବେଟି ମାଛ, ରୋହି ମାଛ ତରକାରୀ ଆଉ କଖାରୁ ଫୁଲ ଭଜା, ପୁଦିନା ଚଟନି।
ଚଟଣି ଦଉନି, ଏଇଠି ଦେ।
ଆଗ ପତ୍ରପୋଡ଼ାଟା ଟେଷ୍ଟ କରିଦିଏ। ହଁ, ସାଧାଟା ଖାଇଲେ ତୁମେ କହିଥିଲ ନା। ଡେଲିସିୟସ୍, ବଢ଼ିଆ ହେଇଛି। ତମ ତରକାରୀଟା ଟିକେ ଖାଏ।
ଲୁଣ ଟିକେ ପଡ଼ୁନି, ଲୁଣ ଟିକେ ପଡ଼ିବ।
ମାନେ ତାର ଯୋଉ ଆକ୍ଚୁଆଲି ଚିଙ୍ଗୁଡ଼ିଟା ବହୁତ ଟେଷ୍ଟି ହେଇଛି। ତାର ସ୍ମୋକି ବାଲା ଫ୍ଲେଭରଟା ଆସୁଛି, ଆଉ ତାପରେ ସେ ଯେଉଁ ପତ୍ର ଗୁଡ଼ା ବି ଟିକେ ଟିକେ ଛାଡ଼ି ହେଇକି ଲାଗିଛି ସବୁଆଡ଼େ ନା, ତ ସେଇଟା ଆକ୍ଚୁଆଲି ଭଲ ଲାଗୁଛି। ଆମେ ଭୁବନେଶ୍ୱରରେ କରିପାରିଲୁ, ଏଇଟା ବଡ଼ ଜିନିଷ।
ହଉ, ଆମେ ସାଙ୍ଗମାନେ ଖାଇଦେଉଛୁ। ମୋ ହାତଟା କାଟିଲାଣି ଧରି ଧରି ଫୋନ୍ଟା। ହଉ,